ଫେଲ୍ ମାରୁଛି କି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ଏସ୍ଏସ୍ଜି ହିତାଧିକାରୀଙ୍କୁ ବିନା ସୁଧରେ ଋଣ ଦେବାକୁ ବାଧକ ସାଜିଛି ପିଛିଲା ଲୋନ୍। ଗ୍ରାଉଣ୍ଡ ଜିରୋରେ ବଢୁଛି ଅସନ୍ତୋଷ, ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାକୁ ପୁରିଲା 14 ବର୍ଷ, ତଥାପି କାରଣ ରହସ୍ୟାବୃତ। ନାଇଡୁ କମିଶନ ରିପୋର୍ଟ ରାଜ୍ୟ ସରକାର ଚାପି ରଖିବାକୁ ନେଇ ଘେରିଲେ ବିରୋଧୀ। ମୁଖ୍ୟ ହତ୍ୟାକାରୀ ଧରା ପଡ଼ିନଥିବାରୁ ଅସନ୍ତୋଷ ଝାଡ଼ିଲେ ଆଶ୍ରମ ଅନ୍ତେବାସୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ଔପଚାରିକ ବୈଠକ। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କର ଅଧ୍ୟକ୍ଷତାରେ ମିଟିଂରେ ସାମିଲ ଗୃହମନ୍ତ୍ରୀ ଶାହା। ତେଣେ ଆସନ୍ତା ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀଗଣେଶ। ସେପ୍ଟେମ୍ବର 22 ଯାଏଁ ଚାଲିବ ସ୍ୱତନ୍ତ୍ର ସେସନ। 2 ଦିନ ପରେ ଜି-20 ସମ୍ମିଳନୀ, କାଲି ଆସିବେ ବାଇଡେନ୍। ବିଶ୍ୱର 20ରୁ ଅଧିକ ରାଷ୍ଟ୍ରମୁଖ୍ୟଙ୍କୁ ଆତିଥ୍ୟ ଅପେକ୍ଷାରେ ଝଲସୁଛି ଭାରତ ମଣ୍ଡପମ। ଏପଟେ ମିଲେଟ୍ ମିଶନ ଅଭିଜ୍ଞତା ବଖାଣିବାକୁ ଦିଲ୍ଲୀ ଅଭିମୁଖେ ଓଡ଼ିଶାର ଦୁଇ ମହିଳା ମାଣ୍ଡିଆ ଚାଷୀ। ଏବଂ ଦେଶବ୍ୟାପୀ ଜନ୍ମାଷ୍ଟମୀର ଧୁମ୍। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ କୃଷ୍ଣ ଜନ୍ମ ନୀତି। ସେପଟେ ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ। ମୃଣ୍ମୟ ମୂର୍ତ୍ତି ନିର୍ମାଣ ପାଇଁ ନଦୀ କୂଳରେ ପୂଜା କମିଟିମାନଙ୍କ ପକ୍ଷରୁ ହୋମଯଜ୍ଞ ପାଇଁ ଉଠିଲା ମାଟି।